ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡିର ଅସନ୍ତୋଷ। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଟିକେଟ୍ କଟିବା ଆଶଙ୍କାରେ ଦଳୀୟ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଶାନ୍ତଙ୍କ ସ୍ଥାନରେ ଅନ୍ୟ କାହାକୁ ବିଜେଡି ଟିକେଟ୍ ଦେଲେ ସମସ୍ତ ଦଳୀୟ କର୍ମୀ ଏହାକୁ ବିରୋଧ କରିବା ସହିତ ଭୋଟ ବର୍ଜନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆବଶ୍ୟକ ସ୍ଥଳେ ପ୍ରଶାନ୍ତଙ୍କୁ ସମର୍ଥନ କରୁଥିବା ବିଜେଡି କର୍ମୀ ତଥା ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ବିଜେଡି ଛାଡ଼ି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି। ଦାମୋଦର ରାଉତ ପଦ୍ମ ଧରିବା ପରେ ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଶିବିରରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି ବିଭିନ୍ନ ପ୍ରାର୍ଥୀଙ୍କ ନାଁ ନେଇ, ଆମେ ସମସ୍ତେ ଆଜି ନିରୁତ୍ସାହିତ। ଆମର ବିଜୁ ଜନତା ଦଳର କର୍ମୀଭାଇମାନେ, କର୍ମକର୍ତ୍ତାମାନେ ସମସ୍ତେ ନିରୁତ୍ସାହିତ ହୋଇଛନ୍ତି ଏବଂ ସମସ୍ତେ ପେପର ପଢ଼ିଲା ପରେ ବା ମିଡ଼ିଆରୁ ଦେଖିଲା ପରେ ସମସ୍ତଙ୍କ ମନରେ ଯେଉଁ ଆଶଙ୍କା ସୃଷ୍ଟି ହେଇଛି ଯେ କାଳେ ଆମର ଯେ ପ୍ରିୟ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏଠି ଅଛନ୍ତି, ଆମେ ସମସ୍ତେ ଚାହୁଁଛୁ ତାଙ୍କ ନେତୃତ୍ୱ ବିନା ବିଜୁ ଜନତା ଦଳର ଏଠି ସ୍ଥିତି ନାହିଁ।
ଏଇ ବାଲିକୁଦା ଏରସମାରୁ ଯଦି ଦଳ ତାଙ୍କୁ ପ୍ରାର୍ଥୀ କରେ, ସେ ପ୍ରାର୍ଥୀ ହେବେ। ଜଗତସିଂହପୁର ପ୍ରାର୍ଥୀତ୍ୱକୁ ଆମେ ମଧ୍ୟ ବିରୋଧ କରିବୁ ବାଲିକୁଦା ଏରସମା ଅଧିବାସୀ ହିସାବରେ। ଆମେ ଆଶା କରୁଛୁ ଯିଏ ବିରୋଧୀକି ଟକ୍କର ଦେଇପାରିବ ସେଇଭଳିଆ ପ୍ରାର୍ଥୀର ଆବଶ୍ୟକତା ଅଛି। ୱିନାବିଲିଟିକି ଆମେ ବିଚାରକୁ ନେବା ଦରକାର। ତେଣୁ ସେଭଳିଆ ପ୍ରାର୍ଥୀ ଏକମାତ୍ର ପ୍ରଶାନ୍ତ ମୁଦୁଲି, ତାଙ୍କ ବ୍ୟତୀତ ଆଉ କେହି ନୁହନ୍ତି।